ମୁଁ ଏ ମାଟିର ପୁଅ, ବଞ୍ଚିଥିଲା ପର୍ଯ୍ୟନ୍ତ ତୁମ ସାଥିରେ ଅଛି ଆଉ ରହିବି। ଆଜି ଆମେ ଏମିତି ଜଣେ ବ୍ୟକ୍ତି ବିଶେଷଙ୍କ କଥା କହୁଛୁ, ସେ ଜଣେ ସ୍ୱାଭିମାନୀ, ନିଷ୍କପଟ, ପରୋପକାରୀ ମଣିଷ, ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ଜଣାଶୁଣା ସମାଜସେବୀ। ହଁ ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରତ୍ୟେକଟି ଗରିବଙ୍କ ମସିହା, ଦୁଃଖୀ ରଙ୍କି, ଦିନ ମଜୁରିଆ, ଖଟିଖିଆ ଆଉ ବେସାହାରାଙ୍କ ହୃଦୟର ପ୍ରାଣର ସ୍ପନ୍ଦନ ଉତ୍କଳ କେଶରୀ ବିଶ୍ୱାଳ। ସେ ଜଣେ ଉଚ୍ଚଶିକ୍ଷିତ, ନିର୍ଭୀକ, ଦୟାବାନ ବ୍ୟକ୍ତିତ୍ୱ ସାଙ୍ଗକୁ ଭଲ ସାଙ୍ଗଠନିକ ଓ ସମାଜସେବୀ ମଧ୍ୟ ଅଟନ୍ତି। ଯେଉଁଠି ଏ ଦେଶରେ ବଡ଼ ବଡ଼ ନେତା ମନ୍ତ୍ରୀମାନେ ନିଜ ସ୍ୱାର୍ଥ ପାଇଁ ଖଣି ଖାଦାନ ଲୁଟି ମାଲାମାଲ ହୋଇଛନ୍ତି, ଜନତାମାନଙ୍କୁ ଶୋଷଣ କରି କୋଟି କୋଟି ଟଙ୍କା ସାଧାରଣ ଜନତାଙ୍କ ପଇସା ଲୁଟି ଖାଇ ଇଡି, ଭିଜିଲାନ୍ସ ଏବଂ ସିବିଆଇ ଦ୍ୱାରା ଗିରଫ ହୋଇ ଜେଲ୍ ଯାଉଛନ୍ତି। ଜେଲ୍ରୁ ବେଲ୍ରେ ଆସିଲା ପରେ ପୁଣି ଏ ଗରିବ, ନିରୀହ ଆଉ ସାଧାରଣ ଲୋକମାନଙ୍କୁ ବୋକା ବନାଇ ଟଙ୍କା ଦେଇ ମାଗଣା ଚାଉଳ, ଭତ୍ତା, ଦଳ ନାମରେ ଭୋଟ ହାତେଇ ନେଉଛନ୍ତି। ଆଉ ଏ ବିଚାର ନିରୀହ ଜନତା ଭୋଟ ଦେଇ ବନିଯାଆନ୍ତି ଭକୁଆ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଏ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ସ୍ୱାଭିମାନର ମାଟି, ଯେଉଁଠି ଜନ୍ମ ନେଇଛନ୍ତି ଅନେକ ସ୍ୱାଧୀନତା ସଂଗ୍ରାମୀ। ସେଇ ମାଟିର ପୁଅ ଉତ୍କଳ କେଶରୀ ବିଶ୍ୱାଳ, ଯାହାଙ୍କ ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମହେଶପୁର ଗ୍ରାମରେ। ସେ ବର୍ତ୍ତମାନ ଉଦାହରଣ ସୃଷ୍ଟି କରିଛନ୍ତି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ, ଯେଉଁଠି କୌଣସି ଗରିବ ଝିଅର ଅର୍ଥ ଅଭାବରୁ ବିବାହ ହୋଇପାରୁନି କି ଗରିବ ଲୋକଟି ଅର୍ଥ ଅଭାବରୁ ଶୁଦ୍ଧିକ୍ରିୟା ହୋଇପାରୁନି, ଗରିବ ଲୋକଟି ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି, ବାତ୍ୟା ହେଉ କି ବନ୍ୟା କି ଘର ପୋଡ଼ି ହେଉଥାଉ, ସର୍ବପ୍ରଥମେ ପହଞ୍ଚି ଯାଆନ୍ତି ସେ ସେଠାରେ। ଉତ୍କଳ କେଶରୀ ବିଶ୍ୱାଳ ସାହାଯ୍ୟର ହାତ ବଢ଼ାଇବା ସହ ତାଙ୍କ ସୁଖ ଦୁଃଖ ପଚାରି ବୁଝିଥାନ୍ତି। ଏମିତିକି ନିଜ କର୍ମୀମାନଙ୍କ ସହ ବନ୍ୟା ସମୟରେ ପାଣିରେ ପଶି ଦୁଆର ଦୁଆର ବୁଲି ଚୂଡ଼ା ଚାଉଳ ପହଞ୍ଚାଇ ଦିଅନ୍ତି।
ଆଚ୍ଛା, ଏଇ କଥା ମୁଁ ତ ଦେଖି ଆସୁଛି ଦେଢ଼ ବର୍ଷ 2 ବର୍ଷ ଆଗରୁ ଭାଇ ପ୍ରତ୍ୟେକ ଜାଗାକୁ ଯାଉଛନ୍ତି। ମାନେ ନିଜର ନିର୍ବାଚନ ମଣ୍ଡଳୀ କେଉଁଠି ଗୋଟେ କ'ଣ ଗୋଟେ ଖବର ଆଇଲା, ଦୁଃଖୀ ରଙ୍କି କାହାର ଦେହ ପା ଖରାପ ହେଲା, ଭାଇ ତୁରନ୍ତ ଯାଇକି ପହଞ୍ଚି ଯାଉଛନ୍ତି। ନ ଯାଉଥିଲେ ମଧ୍ୟ ସେ କାହାକୁ ପଠାଇ ଦେଉଛନ୍ତି ସେଠିକି, ବୁଝିଲେ ନା କଥା? କାହିଁକି ଲୋକମାନଙ୍କୁ ଗୋଟେ ଆତ୍ମବିଶ୍ୱାସ, ଏଇ ଲୋକଟା କାହିଁକି ଆମ ପାଇଁ ମୋ ଦୁଃଖ ସୁଖରେ ପହଞ୍ଚି ଯାଉଛନ୍ତି କି କାହାକୁ ଗୋଟେ ପଠାଇ ଦେଉଛନ୍ତି। ସେଇଥିପାଇଁ ଉତ୍କଳ ଭାଇକି ସମସ୍ତେ ଭଲ ପାଉଛନ୍ତି ଏବଂ ଆଗାମୀ ଯଦି ସେ ଠିଆ ହୁଅନ୍ତି ନିର୍ବାଚନରେ, ହୁଏତ ସେମାନଙ୍କ ଗୋଟେ ଆତ୍ମବିଶ୍ୱାସ, ଏଇ ଲୋକଟାକୁ ଭୋଟ ଦେଇକି ଜିତେଇବେ। ମୁଁ ତ ଯାହା ଦେଖୁଛି ଏବଭ 33%, 33% ଅଧିକ ବର୍ତ୍ତମାନ ଭାଇଙ୍କର ଲୋକ ସମ୍ପର୍କ।
ମୋର ଆଶା, ମୁଁ ତାଙ୍କ ସହିତ ଯେତେ ଦିନ ମିଶିଲିଣି, ମୋର ଆଶା ସେଭଳିଆ ଯୁବନେତା ଏ ଓଡ଼ିଶାରେ ବି ଜନ୍ମ ନେବେ ନାହିଁ। ସେ ଲୋକଙ୍କର ସୁଖ ଦୁଃଖର ସାଥୀ, ଖବର ପାଇବା ମାତ୍ରେ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କର ସୁବିଧା ଅସୁବିଧା ମେଡ଼ିକାଲ ପର୍ଯ୍ୟନ୍ତ ଲୋକଙ୍କୁ ସାହାଯ୍ୟ କରୁଛି। ସେ ନିଶ୍ଚିତ ଭାବେ ଏଥର ସ୍ୱାଧୀନ ପ୍ରାର୍ଥୀ ହୋଇ ଜିତି ବିଧାନସଭାକୁ ନିଶ୍ଚିତ ଯିବେ।
ଆଜ୍ଞା, ମୁଁ ଏହା କହିବା ପାଇଁ ଚାହିଁବି, ଏଇ ଯେଉଁ ତାଙ୍କର ଯୋଜନା, ମାଳ ମାଳ ଯୋଜନା ରହିଛି, ତାହା ତାଙ୍କ ପାଇଁ କାଳ ହିଁ ହେବ। ତାପରେ ମୁଁ ଛୋଟିଆ ଉଦାହରଣଟିଏ ଦେବି। ଯେମିତିକି ଜଣେ ଲୋକ ବହୁତ ଦୁଃଖରେ ହିଁ ଥିଲା। ସେ ଚିନ୍ତା କଲା, ମୁଁ ସୁଖରେ କେମିତି ରହିବି? ନିକଟରେ ଗୋଟେ ଜଙ୍ଗଲ ଥାଏ, ସେଠି ଜଣେ ବାବାଙ୍କୁ ଯାଇ ଦେଖା କଲା। କହିଲା, ବାବା, ମୋତେ ଟିକେ କୁହନ୍ତୁ କେମିତି ମୁଁ ସୁଖରେ ରହିବି? ବାବା ତାକୁ କହିଲେ, ଦେଖ, ତୁମେ ଏଇଠୁ ହରିନାମ ଧରି ଘର ପର୍ଯ୍ୟନ୍ତ ଯିବ, ପୁଣି ଘରଠାରୁ ଏଠିକି ଆସିବ ହରିନାମ ଧରିକି, କିନ୍ତୁ ମଝିରେ ମାଙ୍କଡ଼ ନାଁ ଧରିବ ନାହିଁ। ତେଣୁ ଏଇ ଯେଉଁ ମଝିରେ ମାଙ୍କଡ଼ ନାଁଟି ସେମାନେ ଭର୍ତ୍ତି କରିଦେଲେ, ସେ ଲୋକଟି କେବଳ ମାଙ୍କଡ଼ ନାଁ ହିଁ ଚିନ୍ତା କରି କରି ଗଲା ଏବଂ ଆସିଲା ସମୟରେ ମଧ୍ୟ ମାଙ୍କଡ଼ ନାଁ ଚିନ୍ତା କରୁଛି, କିନ୍ତୁ ପାଟିରେ ସେ ହରିନାମ ଧରିଥାଏ। ଠିକ୍ ସେଇଭଳିଆ। ତେଣୁ ଏଇ ଯେଉଁ ମାଳ ମାଳ ଯୋଜନା ଲୋକମାନଙ୍କୁ ମାନେ ଭ୍ରମିତ କରିବା ପାଇଁ କରାଯାଇଛି, ଏଥର କିନ୍ତୁ ମୁଁ ଦୃଢ଼ ଉକ୍ତିରେ କହିବି, ଲୋକମାନେ ଆଉ କୌଣସି ପ୍ରକାର ଭ୍ରମିତ ହେବେ ନାହିଁ। ସ୍ୱାଧୀନ ପ୍ରାର୍ଥୀ, ଯିଏକି ମଣିଷମାନଙ୍କ ପାଇଁ ଉପଯୁକ୍ତ ପ୍ରାର୍ଥୀ, ଶ୍ରୀଯୁକ୍ତ ଉତ୍କଳ କେଶରୀ ବିଶ୍ୱାଳ ସାର୍ଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜିତିବା ପାଇଁ ମୁଁ ଅନୁରୋଧ କରିବି।
ସବୁ ବର୍ଗର ଲୋକମାନଙ୍କ ସହ ମିଶି ପିଲାଠାରୁ ବୁଢ଼ାଙ୍କ ସହ ସୁଖ ଦୁଃଖ ବାଣ୍ଟନ୍ତି। ହେଲେ ଟିକେ ବି ବୋଲି ଗର୍ବ କି ଅହଙ୍କାର ନାହିଁ ତାଙ୍କର। ସେବା କରି ନିଜକୁ ବହୁତ ଭାଗ୍ୟବାନ ମନେ କରନ୍ତି। ସେବା କରିବା ସେ ଆତ୍ମସନ୍ତୋଷ ପାଆନ୍ତି। ସେ ଚାହାନ୍ତି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀକୁ ଉନ୍ନତି ଦିଗରେ ଆଗେଇ ନେବାକୁ। ଏଠି ଯୁବକମାନେ ନିଜେ ରୋଜଗାର ସକ୍ଷମ ହୁଅନ୍ତୁ, ଗମନାଗମନ, ସ୍ୱାସ୍ଥ୍ୟ, ବିଜୁଳିର ସୁବିଧା ପ୍ରତ୍ୟେକଟି ଗ୍ରାମରେ ପହଞ୍ଚୁ, ଚାଷୀମାନେ ଚାଷ କରି ଅଧିକରୁ ଅଧିକ କେମିତି ଲାଭବାନ ହେବେ ଏ ଦିଗରେ ମଧ୍ୟ ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ, ଏହା ତାଙ୍କର ଥିଲା ମୂଳ ଲକ୍ଷ୍ୟ।
ଏଥିପାଇଁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟର ଭାଇ ଓ ଭଉଣୀମାନଙ୍କୁ ନିବେଦନ, ଆଉ ଏ ଭଣ୍ଡ ଭ୍ରଷ୍ଟାଚାର ବିରୋଧରେ ଏକ ହୁଅ, ଦୁର୍ନୀତିଗ୍ରସ୍ତ ନେତାଙ୍କୁ ତଡ଼ି ଦିଅ। ସେ ଆଗାମୀ 2024 ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି।
କିନ୍ତୁ ଏଇ ଯେଉଁ ଫରେନ୍ରୁ ଆମର ଯେଉଁ ଆଜ୍ଞା ଆମର ବର୍ତ୍ତମାନ ଆପଏଣ୍ଟମେଣ୍ଟ ନୂଆ ହେଇଛନ୍ତି, ଭାବିଛନ୍ତି ଯେ ଚାକିରି ତାଙ୍କର ଏଠି ଫାଇନାଲ୍ ଯେଉଁ ହେଇଛନ୍ତି, ଆଜ୍ଞା ବିଶ୍ୱାସ କରନ୍ତୁ, ଭଣ୍ଡାରୀ ପୋଖରୀ NH ଉପରେ ଏସି ଗାଡ଼ିରେ ବସିକି ଭୁବନେଶ୍ୱରରୁ ଯିବା ଆସିବା କରୁଥିବା ବେଳେ ହୁଏତ ଜୀବନରେ କେବେ କାଚ ଖସେଇକି ଭଣ୍ଡାରୀ ପୋଖରୀ ଆଖିରେ ଦେଖି ନଥିବେ, ନମ୍ବର 1। ନମ୍ବର 2, ମୋ ଭଣ୍ଡାରୀ ପୋଖରୀର ଗାଁ ସାଧାରଣ ଗରିବ ଲୋକ, ସାଧାରଣ ବେକାର ଛୁଆ, ଏମାନଙ୍କୁ ଦୂର ଦୂର ତକ ଆଜି ପର୍ଯ୍ୟନ୍ତ ତାଙ୍କ ବିଜନେସ୍ ବ୍ୟବସାୟିକ ନଜରରେ କେବେ ଭାବି ନଥିବେ, ଏଟା ଫ୍ୟାକ୍ଟ। ଏବଂ କଥା ପଡ଼ିଛି ଏଇଆ, ଭଣ୍ଡାରୀ ପୋଖରୀ ଯେଉଁ ଏମାନେ ଭଣ୍ଡାରୀ ପୋଖରୀ ଲୋକମାନଙ୍କୁ ଯେମିତି ଅନୁନ୍ନତ, ବେକାର, ଅଶିକ୍ଷିତ ଏବଂ ଅସଜଡ଼ା କରି ରଖିଥିଲେ, ସେ ଲୋକମାନେ ପ୍ରତିଦିନ ମିଶୁଛି ଏତିକି କନସିୟସ୍ ହେଇ ସାରିଛନ୍ତି ଯେ 2024ରେ ଭଣ୍ଡାରୀ ପୋଖରୀ ବିଧାନସଭା କ୍ଷେତ୍ରରୁ ବିଧାନସଭାକୁ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଧାୟକ ରୂପେ ଯାଉଅଛି।
ଭଦ୍ରକରୁ ସନ୍ତୋଷ ଚେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।